ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ନିର୍ବାଚନ ପ୍ରସ୍ତୁତି ବୈଠକ ସହ ସମ୍ବର୍ଦ୍ଧନା ସଭା ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ସ୍ଥାନୀୟ ଆସ୍କା ରୋଡ ହରିଡ଼ାଖଣ୍ଡି ଛକସ୍ଥିତ ତ୍ରିଲୋକ ସେଲିବ୍ରେସନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଯଶସ୍ୱୀ କରିବା ପାଇଁ ମୋଦି ଗ୍ୟାରେଣ୍ଟିକୁ ପାଥେୟ କରି ବୁଥ ସ୍ତରର ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ନିକଟରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେଇଥିବା କେ ଅନିଲ କୁମାର, ଅଶୋକ ଶୁକ୍ଳା, ବଦ୍ରିନାରାୟଣ ନାୟକ, ଏନ୍ ଧନଞ୍ଜୟ ରାଓ, ଅନିଲ କିଶୋର ପତି, ଏଲ୍ ଗୋପୀ, ସଞ୍ଜୟ ଜେନା, ୱାଇ ପ୍ରକାଶ, ରାଜେନ୍ଦ୍ର ସେଠୀ, ଏଲ୍ ହରିନାଥ, ରୋଶନ ପୃଷ୍ଟି, ମନୋଜ ନାୟକ, ଏନ୍ ତିରୁମାଲା ରେଡ୍ଡି, ସୁରେଶ ବେହେରା, ଲକ୍ଷ୍ମୀନାରାୟଣ ମହାପାତ୍ର, ସୁବ୍ରତ ପ୍ରଧାନ, ନବଜିତ ଗୌଡ଼, ସଞ୍ଜୟ ଦାସ, ଅସିତ ଶତପଥୀ, ମନିତା ଦାସ, କେ ପ୍ରସାଦ ରାଓ, ପଦ୍ମଚରଣ ନାୟକ, ବୀରେନ୍ଦ୍ର ରାଉତ, ମନୋଜ ବେହେରା ପ୍ରମୁଖ ବହୁ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ କାହ୍ନୁଚରଣ ପତି ଓ ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା ଦଳ ପକ୍ଷରୁ ଉପଢୌକନ ଦେଇ ଦଳୀୟ ଟୋପି ପିନ୍ଧାଇ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ କାହ୍ନୁଚରଣ ପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସର ଗୁରୁମନ୍ତ୍ରକୁ ନେଇ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ବ୍ରହ୍ମପୁର ବିଧାନସଭାକୁ ବିଜୟୋନ୍ମୁଖୀ କରାଇବେ ବୋଲି ଶ୍ରୀ ପତି ଆଶା ବ୍ୟକ୍ତ କରିଥିଲେ।
ଆଜି ତ ପ୍ରସ୍ତୁତି ବୈଠକ, ବ୍ରହ୍ମପୁର ବିଧାନସଭା କ୍ଷେତ୍ରର ନିର୍ବାଚନ ପ୍ରସ୍ତୁତି ବୈଠକ। ଲୋକଙ୍କ ଆବେଗ ଉତ୍କଣ୍ଠା ଦେଖି ଜାଣି ହେଉଥିବ, ଲୋକେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ବ୍ରହ୍ମପୁର ବିଧାନସଭା କ୍ଷେତ୍ର ସେଥିରୁ ବାଦ ପଡୁନାହିଁ। ବ୍ରହ୍ମପୁରରେ ଯେଉଁଭଳି ଭାବେ ସରକାର ବିଫଳତା, ବିଜୁ ଜନତା ଦଳର ବିଫଳତା ଲୋକଙ୍କ ପାଖରେ ଆଜି ମଧ୍ୟ ପହଞ୍ଚ। ଆଜି ରୋଡ ଘାଟ ଦେଖିବେ, ବ୍ରହ୍ମପୁର ଲୋକେ ଅନେକ ବସୁଛନ୍ତି, କେବେ କୁଳଙ୍ଗାର ସରକାର ବଦଳିବ, ବିଜୁ ଜନତା ଦଳର ସରକାର କେବେ ବଦଳିବ। ଏବଂ ଆଜି ମଧ୍ୟ ଦେଶକୁ ଦେଶ ପାଣି ଯଥା ପୂର୍ବମ ତଥା ପରମ, ସେ ଜାନିମିଲି, ସେ ଜାନିମିଲି, ଜାନିମିଲି କହୁଛନ୍ତି। ଲୋକଙ୍କର ସମସ୍ୟା ସେ ହେଉଛି ସରକାରର ଏଥିପାଇଁ ବିଫଳତା ଆମ ପାଇଁ ବଡ଼ ପ୍ରସଙ୍ଗ ଅଛି। ଏବଂ ଆମେ ସମ୍ମିଳିତ ଭାବେ ଲଢ଼ିବାର ଯୋଉ ପ୍ରୟାସ, ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ସମ୍ମିଳିତ ଭାବେ ଲଢ଼ିବାର ଯୋଉ ବଡ଼ ପ୍ରୟାସ ହେଇଛି, ଏ ଶକ୍ତି ପ୍ରଦର୍ଶନ ହେଇଛି, ଏଇଟା ବଡ଼ ଆନନ୍ଦ ଦଉଛି ଯେ ନିଶ୍ଚିତ ଭାବେ ଲୋକଙ୍କ ଆଶା ପୂରଣ ହେବ। ଖାତା ଖୋଲିବା ନ ଖୋଲିବା ନିର୍ବାଚନର ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟ। କୌଣସି ଇଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ପବନ, ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ମନ, ଲୋକ ମନେ ବନେଇଲେନି, ପବନ ଆସିଲାଣି। ଓଡ଼ିଶାରେ ନିଶ୍ଚିତ ଭାବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ତୟ। ଆପଣ ଅପେକ୍ଷା କରନ୍ତୁ ଆଉ ଦେଢ଼ ମାସ 2 ମାସ ପରେ। ମୋର ଆକଳନ ତ ଆମେ ନିଶ୍ଚିତ ଭାବେ ଡବଲ ଡିଜିଟରେ ପହଞ୍ଚିବୁ ଗଞ୍ଜାମରେ। ଅବିଭକ୍ତ ଗଞ୍ଜାମ କହିଲେ 15ଟା ସିଟ୍, ଯେବେ ଗଞ୍ଜାମରେ ହେଇନି ସେ ଓଡ଼ିଶା ସରକାର ବି ଆସିବନି। ଗଞ୍ଜାମରେ ହବ ତ ଓଡ଼ିଶା ସରକାର ବି ଆସିବ।
କାହ୍ନୁଚରଣ ପତି, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ, କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀକୁ ଡାକିକି ଆମେ ଯେଉଁମାନେ ଆଜି ବିଗତ 2 ଦିନ 4 ଦିନ ତଳେ ଯେଉଁମାନେ ସହଯୋଗ କରିଥିଲେ, ଆମ ଦଳରେ ମିଶ୍ରଣ ପର୍ବ ହେଇଥିଲା, ଯେଉଁ ରାଜନାଥ ସିଂହର କାର୍ଯ୍ୟକ୍ରମ ହଉ କି ପ୍ରଦୀପ ପାଣିଗ୍ରାହୀଙ୍କର ସାଥିରେ ଆସିକି ଯେଉଁମାନେ ସହଯୋଗ କରିକି ମିଶିଥିଲେ, ସେଇମାନଙ୍କୁ ଆଜି ଆମେ ସ୍ୱାଗତ କରିବା ପାଇଁ ବୋଲିକି ଆଜିର ଏକ ମୁଖ୍ୟ କାର୍ଯ୍ୟକ୍ରମ ରଖିଥିଲୁ। ତା ସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେମିତି ଯଶସ୍ୱୀ ହେବ, ଯେମିତିକି ବ୍ରହ୍ମପୁର ସହରରେ ମଧ୍ୟ ଏଠି ପଦ୍ମ ଫୁଲ ଫୁଟିବ। ଆମର ନେତା ଯିଏ ଭାରତ ମାତା ବୋଲିକି ଆମେ ଯୋଉ ଡାକରା ଦଉଛୁ, ଆମ ପାଇଁ ବ୍ୟକ୍ତି ବଡ ନୁହଁ, ଆମ ପାଇଁ ପାର୍ଟି ବଡ, ଆମ ପାଇଁ ବୋଲିକି ଭାରତ ମାତା ବଡ। ତେଣୁକରି ନରେନ୍ଦ୍ର ମୋଦିଙ୍କର ଯୋଉ ଇଏ କାମ ଅଛି, ଭଲ କାମକୁ ତାଙ୍କୁ ଲୋକ ପାଖରେ ପହଞ୍ଚେଇକି ଭାରତୀୟ ଜନତା ପାର୍ଟିର ଯେମିତି କାର୍ଯ୍ୟକର୍ତ୍ତା ଏଠି ସଫଳ ହେବେ, ସେଇଥିପାଇଁ ଆମେ ଆଜି ସହଯୋଗ ଆଜି ଆମେ ଏଠି ରହିଥିଲୁ। ଏ ଅବସରରେ ମଧ୍ୟ କିଛି କଂଗ୍ରେସର ଯୁବ ମୋର୍ଚ୍ଚା ସଭାପତି ଆଉ କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଆଜି ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କଲୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଠି ଯଶସ୍ୱୀ ହେବ ଭାରତୀୟ ଜନତା ପାର୍ଟି, ନିଶ୍ଚିତ ଭାବେ ବହୁ ଗୁଣ ଭୋଟ ଦେଇକି ଇଏ ଏମପି ଆଉ ଏମଏଲଏ କୁ ଜୟଯୁକ୍ତ କରିହବ। ଟିକଟ କହିଲି ପରା, ପ୍ରଥମେ ମୁଁ କହିଛି ଭାରତୀୟ ଜନତା ପାର୍ଟିରେ ବ୍ୟକ୍ତି ବଡ ନୁହଁ, ବ୍ୟକ୍ତି ଯିଏ ହଉଛି ନା ହଉନା କାହିଁକି, ସିଏ ଆମର ନେତା ହଉଛନ୍ତି ଭାରତ ମାତା, ତାର ସୁଯୋଗ୍ୟ ସନ୍ତାନ ନରେନ୍ଦ୍ର ମୋଦି। ଯିଏ ତାକୁ ସିଏ ଯାହାକୁ ଆଶୀର୍ବାଦ କରିବେ, ଯିଏ ମଧ୍ୟ ପ୍ରାର୍ଥୀ ହେବ, ତାକୁ ଆମେ ପୂର୍ଣ୍ଣ ପ୍ରାଣରେ ମନ ଧନ ସମସ୍ତ ଉତ୍ସର୍ଗ କରିକି ଭାରତୀୟ ଜନତା ପାର୍ଟି ଦୁଇ ଗୁଣ ଉତ୍ସାହର ସହିତ ସମସ୍ତେ ତାକୁ ସହଯୋଗ କରିବେ।
ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।